ପିଲେ, ଏବେ ପଦ୍ୟ ଭାଗ 2 ମାର୍କିଆ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍ ଯେଉଁ ସବୁ ରହିଛି, ତା ଭିତରୁ ସେଥିରୁ କେତେ ଗୁଡ଼ିଏ କୋଶ୍ଚିନ୍ ହେଲେ ଆଲୋଚନା କରାଯାଉଛି। ପ୍ରଥମ କୋଶ୍ଚିନ୍, ହଂସ ତୁଲ୍ୟଂ କିଂ କରଣୀୟମ୍? ହଂସ ଭଳି କ'ଣ କରିବାକୁ ହେବ? ହଂସ ଭଳି ତ ଆମର କ'ଣ କରିବାକୁ ହେବ? ଚାଣକ୍ୟ ନୀତିର 4 ନମ୍ବର ଶ୍ଲୋକ, ସେଥିରେ ରହିଛି କ'ଣ ନା, ଅନନ୍ତ ପାରଂ କିଳ ଶବ୍ଦ ଶାସ୍ତ୍ରଂ ସ୍ୱଳ୍ପଂ ତଥାୟୁର୍ବହବଶ୍ଚ ବିଘ୍ନା ସାରଂ ତତୋ ଗ୍ରାହ୍ୟମପାସ୍ୟ ଫଲ୍ଗୁ ହଂସେଇ ଯଥା କ୍ଷୀରମିବାମ୍ବୁ ମଧ୍ୟାତ୍। ମାନେ ସମୁଦ୍ର ଭଳି ଅନନ୍ତ ଶାସ୍ତ୍ର ଆମର ରହିଛି। ଆମର ସାରା ବିଶ୍ୱରେ ଶାସ୍ତ୍ରର ପରିସୀମା ବହୁତ ଅସଂଖ୍ୟ ପୁରା, ତାକୁ ଆଖି ପାଇବନି, ସମୁଦ୍ର ଭଳି ଅଟେ। ସମୁଦ୍ରର ଗୋଟିଏ ପାର୍ଶ୍ୱରେ ଛିଡ଼ା ହେଲେ ଯେମିତି ଅପର ପାର୍ଶ୍ୱ ଦେଖାଯାଇ ନଥାଏ, ସେଇଭଳି ଶାସ୍ତ୍ର ଗୁଡ଼ିକ ମଧ୍ୟ ସେଇଭଳି ରହିଛି। ତେଣୁ ଏଇ ଶାସ୍ତ୍ର ଗୁଡ଼ିକୁ ଯେମିତି ତା ଭିତରୁ ଆମେ କେତେ ପାଠ ପଢ଼ିବା, କେମିତି ଆୟତ୍ତ କରିବା, ଆମର ଆଖି ପାଉନାହିଁ। ତେଣୁ ଏଠି ନୀତିକାର ଲେଖିଲେ, ହଂସ ଯେମିତି କ୍ଷୀର ସହିତ ନୀରଟା ମିଶିକିରି ଥାଏ, ତାମାନେ କ୍ଷୀରରେ ପାଣି ଭାଗ ଯେମିତି ମିଶିକିରି ଥାଏ, ପୃଥକ କରି ସହଜରେ ହୁଏ ନାହିଁ। ଏଠି ହଂସ ତାକୁ କ'ଣ କରେ ନା, କ୍ଷୀରତକ ଗ୍ରହଣ କରି ମାନେ ପାଣି ଗୁଡ଼ିକୁ ତ୍ୟାଗ ଯେମିତି କରିଥାଏ, ଆମକୁ ସମାଜରେ ସେଇଭଳି ହଂସ ତୁଲ୍ୟ ଯେତେ ମାନେ ସମଗ୍ର ଶାସ୍ତ୍ର ସମୁଦ୍ର ଯେତେ ଥାଉ, ସେ ସମୁଦ୍ର ଭଳି ଶାସ୍ତ୍ର ମଧ୍ୟରୁ ଆମକୁ ଯେତିକି ଆମର ଦରକାର ସାରାଂଶ ଗର୍ଭକ ଶାସ୍ତ୍ରକୁ ଆମେ ଗ୍ରହଣ କରିବା, ଜ୍ଞାନ ଆହରଣ କରିବା ଉଚିତ। ସେକେଣ୍ଡ କୋଶ୍ଚିନ୍, ଭୂପତି ଛାୟେବ ନନ୍ଦିନୀ କଥମ ଅନ୍ୱଗଚ୍ଛତ୍? ରଘୁବଂଶମରୁ ଆସିଅଛି। ଭୂପତି ରାଜା ଦିଲୀପ ଛାୟା ଭଳି ନନ୍ଦିନୀଙ୍କୁ କେମିତି ମାତ୍ରାରେ ଅନୁସରଣ କରୁଥିଲେ? ଯେତେବେଳେ କୁହାଯାଇଛି କ'ଣ ନା, ବଶିଷ୍ଠଙ୍କର ଅନୁମତି କ୍ରମେ ଅନପତ୍ୟତାର କାରଣରୁ ମୁକ୍ତି ପାଇବା ନିମିତ୍ତ ରାଜା ଦିଲୀପ ଏବଂ ପତ୍ନୀ ସୁଦକ୍ଷିଣା ନନ୍ଦିନୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସେହି ସମୟରେ କେମିତି ତାଙ୍କର ବଣ ମଧ୍ୟରେ ସେବା କରୁଛନ୍ତି? ଶ୍ଲୋକ ନମ୍ବର ତମର 6। ଶ୍ଲୋକ ନମ୍ବର 6ରେ ରହିଛି କ'ଣ ଯେ ଭୂପତି ଦିଲୀପ ନନ୍ଦିନୀ ଛିଡ଼ା ହେବା ବେଳେ ସିଏ ଛିଡ଼ା ହେଉଥିଲେ। ନନ୍ଦିନୀ ଯେତେବେଳେ ବଣ ଭିତରେ ଯେଉଁ ଜାଗାରେ ଛିଡ଼ା ହେଇଯାଆନ୍ତି, ରାଜା ତାଙ୍କ ପାଖରେ ଛିଡ଼ା ହୁଅନ୍ତି। ତାପରେ ନନ୍ଦିନୀ ଯିବାକୁ ଉଦ୍ୟତ ହେବା ବେଳେ ରାଜା ମଧ୍ୟ ଉଦ୍ୟତ ହୁଅନ୍ତି। ନନ୍ଦିନୀ ଯେତେବେଳେ ବସୁଥିଲେ, ନିଷେଦୁଷୀ ଅର୍ଥ ବସୁଥିଲେ ବା ଶୋଉଥିଲେ, ଗାଈମାନଙ୍କର ବସିବା ଶୋଇବା ସମାନ। ଏଇଭଳି ସେଇ ସମୟରେ ରାଜା ଆସନ ବନ୍ଧ ଧୀର, ଅର୍ଥାତ୍ ରାଜା ତାଙ୍କ ପାଖରେ ଚକାସନ ପକାଇ ବସୁଥିଲେ। ନନ୍ଦିନୀଙ୍କୁ ଜଳ ପିଇବା ପାଇଁ ଇଚ୍ଛା ପ୍ରକାଶ ନନ୍ଦିନୀଙ୍କର ହେଲେ, ତାଙ୍କୁ ଜଳାଭିଳାଷୀ ହେଲେ ଜଳମ ଆଦଦାନ, ଜଳକୁ ଆଣି ତାଙ୍କୁ ନନ୍ଦିନୀଙ୍କୁ ସିଏ ପିଆଉଥିଲେ। ଏଇଭଳି ମାତ୍ରାରେ କାୟା ପଛରେ ଛାୟା ଯେମିତି ଥାଏ, ଛାଏବ, ଛାୟାଯୁକ୍ତ ଇବ ଛାଏବ। ନନ୍ଦିନୀ କାୟା ହେଲେ ରାଜା ଦିଲୀପ ତାଙ୍କର ଛାଇ ହେଉଥିଲେ। ତାଙ୍କ ନନ୍ଦିନୀଙ୍କ ଶରୀରର ଛାଇ ହେଲେ ରାଜା ଦିଲୀପ। ରାଜା ଦିଲୀପ ଏଇଭଳି ମାତ୍ରାରେ ଛାଇ ରୂପରେ ନନ୍ଦିନୀଙ୍କ ପଛେ ପଛେ ଯାଉଥିଲେ। ତାପରେ ଏଠି କୁହାଗଲା 3 ନମ୍ବର କୋଶ୍ଚିନ୍, ସୁଦକ୍ଷିଣା ଏବଂ ଦିଲୀପଙ୍କ ମଧ୍ୟରେ ନନ୍ଦିନୀଙ୍କର ଶୋଭା କେଉଁଭଳି? ଏଇଟା ରଘୁବଂଶମ ପଦ୍ୟର ଶେଷ ଶ୍ଲୋକଟି। ଏଥିରେ ବର୍ଣ୍ଣନା କରାହେଇଛି କ'ଣ ନା, ଦିଲୀପ ନନ୍ଦିନୀଙ୍କୁ ବଣ ମଧ୍ୟରୁ ଆଶ୍ରମକୁ ଆଣୁଛନ୍ତି। ଆଶ୍ରମକୁ ଆସିବା ସନ୍ଧ୍ୟା ହେଇଗଲାଣି, ଟିକେ ସନ୍ଧ୍ୟା ଅଧିକ ମାତ୍ରା ଟିକେ ହେଇଯିବାରୁ, ରାତି ଭାଗ ଆସିଯାଇଥିବାରୁ ସୁଦକ୍ଷିଣା ବ୍ୟତିବ୍ୟସ୍ତ ହେଇ ଆଶ୍ରମର ଦୁଆର ବନ୍ଧରେ ଚାତକ ଭଳି ଚାହିଁ ରହିଛନ୍ତି ଦିଲୀପ ଏବଂ ୟାଙ୍କୁ ନନ୍ଦିନୀଙ୍କୁ। ନନ୍ଦିନୀଙ୍କୁ ଯେତେବେଳେ ଚାହିଁ ରହିଛନ୍ତି, ଯେତେବେଳେ ତାଙ୍କର ଦୃଷ୍ଟି ପଡ଼ିଗଲା, ସେ ସୁଦକ୍ଷିଣା କିଛି ବାଟ ପାଛୋଟି ଆଣିବାକୁ ତାଙ୍କୁ ଗଲେ। ପାଛୋଟି ଆଣିବାକୁ ଯେତେବେଳେ ଯାଆନ୍ତେ, ସେଇ ସମୟରେ କବି ବର୍ଣ୍ଣନା କଲେ, କବି କାଳିଦାସ, ଯେ ସୁଦକ୍ଷିଣା ଆଗେ ଆଗେ ଆସୁଛନ୍ତି ଆଶ୍ରମକୁ, ତାଙ୍କ ପରେ ନନ୍ଦିନୀ ଆସୁଛନ୍ତି ଏବଂ ତାଙ୍କ ପରେ ରାଜା ଦିଲୀପ ଆସୁଛନ୍ତି। ଏଇଭଳି ମାତ୍ରାରେ ବର୍ଣ୍ଣନା କରାଯାଇଛି। ତେବେ ଏଇ ଯେଉଁ ବର୍ଣ୍ଣନା କରାଯାଇଛି, ସୁଦକ୍ଷିଣାଙ୍କୁ କ'ଣ କରାଯାଇଛି ନା, ମାନେ ସୁଦକ୍ଷିଣାଙ୍କୁ ରାତ୍ରି, ନନ୍ଦିନୀଙ୍କୁ ସନ୍ଧ୍ୟା, ରାଜାଙ୍କୁ ଦିବସ। କାହିଁକି କବି ଏଇଭଳି ବର୍ଣ୍ଣନା କଲେ? ସୁଦକ୍ଷିଣା ଯେହେତୁ ସ୍ତ୍ରୀଲିଙ୍ଗ, ତାଙ୍କୁ ରାତ୍ରି ସାଙ୍ଗେ ତୁଳନା କରାଗଲା। ରାଜା ଯେହେତୁ ପୁଂଲିଙ୍ଗ, ତାଙ୍କୁ ଦିବସ ସାଙ୍ଗେ ତୁଳନା କରାଗଲା। ସାଧାରଣତଃ ଦିନ ଓ ରାତି ମଧ୍ୟରେ ମଧ୍ୟଭାଗରେ ରହିଥାଏ ସନ୍ଧ୍ୟା।
ଏଠାରେ କବି ବର୍ଣ୍ଣନା କଲେ ସୁଦକ୍ଷିଣା ରୂପୀ ରାତ୍ରି ଓ ଦିବସ ରୂପୀ ଦିଲୀପଙ୍କ ମଧ୍ୟରେ ସନ୍ଧ୍ୟା ରୂପୀ ନନ୍ଦିନୀ ଶୋଭା ପାଇଲେ। ତାପରେ କେ ସ୍ୱତଃ ବିସ୍ତାରଂ ଯାଆନ୍ତି? କେଉଁମାନେ ସ୍ୱତଃ ବିସ୍ତାରତାକୁ ପ୍ରାପ୍ତ ହେଇଥାନ୍ତି ନା ଜଳେ ତୈଳଂ ଖଳେ ଗୁହ୍ୟଂ, ଚାଣକ୍ୟ ନୀତି, ଜଳେ ତୈଳଂ ଖଳେ ଗୁହ୍ୟଂ ପାତ୍ରେ ଦାନଂ ମନାଗପି। ଜଳରେ ପାଣି ଭିତରେ ତେଲ ଟିକେ ପକାଇଦେଲେ ତାହା ସ୍ୱତଃ ବିସ୍ତାର ଯାଏ। ଖଳ ଲୋକକୁ ଗୁପ୍ତ କଥା କହିଦେଲେ ସିଏ ମାନେ ସେ କ'ଣ କରେ ନା ଅଳ୍ପ ସମୟ ମଧ୍ୟରେ ସମସ୍ତଙ୍କ ଆଗରେ ପ୍ରକଟ କରିଦିଏ, ସ୍ୱତଃ ବିସ୍ତାର ଯାଏ। ଏଇଭଳି ଯେ ପଣ୍ଡିତ ଲୋକକୁ ଖଣ୍ଡେ ଶାସ୍ତ୍ର ଦେଲେ ସିଏ ତାକୁ ସ୍ୱତଃ ମାନେ ପଢ଼ିକିରି ସେଥିରୁ ତନ୍ମଧ୍ୟରୁ ଜ୍ଞାନ, ତାର ଉପଯୁକ୍ତ ଜ୍ଞାନକୁ ଆହରଣ କରିପାରେ। ଏଇମାନେ ସଂସାରରେ ଜଳେ ତୈଳଂ ଖଳେ ଗୁହ୍ୟଂ ପାତ୍ର, ହଁ, ସତ୍ ପାତ୍ରରେ ଦାନ ମଧ୍ୟ ଟିକିଏ କରିଦେଲେ, ଯିଏ ଯାହାକୁ ଦାନ ଯେତିକି ଦିଅନ୍ତି, ଦାନ ଦେବାଟା ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଯଦି ସେ ଦାନଟା ସତ୍ ପାତ୍ରରେ ଦିଆଯାଇଥାଏ, ତାହେଲେ ବ୍ୟକ୍ତିବିଶେଷ ମାନେ ଅଳ୍ପ ପଛେ ପାଇଥାନ୍ତୁ, ସେ ଦାନ ଟିକକର ପରିମାଣ ଅଳ୍ପ ହେଲେ ମଧ୍ୟ, ସ୍ୱଳ୍ପ ହେଲେ ମଧ୍ୟ ସିଏ ଦାତାଙ୍କର ଗୁଣଗାନ କରିକି କରି ବୁଲନ୍ତି। କିନ୍ତୁ ଯେଉଁମାନେ ଯିଏ ମାନେ ଯେଉଁ ଗ୍ରହୀତା, ମାନେ ଦାନକୁ ଯିଏ ଗ୍ରହଣ କରେ, ସିଏ ଯଦି ମାନେ ଅଶାନ୍ତି ପ୍ରାଣୀ ହେଇଥାନ୍ତି, ସିଏ କେବେ ହେଲେ ସ୍ୱଳ୍ପରେ ସନ୍ତୁଷ୍ଟ ହୁଅନ୍ତି ନାହିଁ ବା ଦାତାଙ୍କର ଗୁଣଗାନ କରିପାରନ୍ତି ନାହିଁ। ଏଇ ଚାରି ପ୍ରକାର ପଦାର୍ଥ ଏଠି କ'ଣ ହୁଏ? ଚାରି ପ୍ରକାର ପଦାର୍ଥ ନୁହଁ ତ, ତିନି ପ୍ରକାର ପଦାର୍ଥ ଆଉ ଜଣେ ବିଦ୍ୱାନ। ତେବେ ଏଠି ଏଇମାନେ ସ୍ୱତଃ ବିସ୍ତାରକୁ ଲାଭ କରିଥାନ୍ତି। ତାପରେ 5 ନମ୍ବର, ପବନ କୀଦୃଶଂ ରାଜାନଂ ଶିଶେବେ। ପବନ କେଉଁଭଳି ରାଜାଙ୍କୁ ସେବା କରିଥିଲା? ଏଇ ରଘୁବଂଶମ ବର୍ଣ୍ଣନା ହେଇଛି ଏଠି। ପବନ କେଉଁଭଳି, ଏଇ ଯେଉଁ ଶ୍ଲୋକଟି ରହିଛି, ପବନର ପ୍ରକୃତି ସେବା ଭିତରେ ପବନ ରାଜାଙ୍କୁ ସେବା କରିଛି। ଏଇଟା ଦୁଇ ପ୍ରକାର ମାନେ ଡିଭିଜନ, ମାନେ ବିଭାଜନ କରାଯାଇପାରିବ। ଏଥିରେ ପବନ କେଉଁଭଳି ରାଜାଙ୍କୁ ସେବା କରିଛି ଏବଂ କେଉଁଭଳି ପବନ ରାଜାଙ୍କୁ ସେବା କରିଛି, ଏମିତିକିରି ଦୁଇ ପ୍ରକାର 2 ମାର୍କିଆ ଏଠି ବର୍ଣ୍ଣନା କରାଯାଇପାରିବ। ଏଠି ପବନ ହେଉଛି ସୁଶୀତଳ ସୁଗନ୍ଧିତ ପବନ। କେଉଁଭଳି ରାଜାଙ୍କୁ ସେବା କରିଛି ନା ଆତପତ୍ର ବିହୀନ, ଅନାତପତ୍ରମ ଆତପ କ୍ଳାନ୍ତମ, ହଁ, ଖରାରେ କ୍ଳାନ୍ତ ହୋଇ ପଡ଼ିଥିବା ଏବଂ ଆତପତ୍ର ବିହୀନ ରାଜାଙ୍କୁ ପବନ କ'ଣ କରିଛି ନା ବଣ ମଧ୍ୟରେ ସେବା କରିଛି। କେମିତି ନା ସୁଶୀତଳ ଏବଂ ସୁଗନ୍ଧିତ ପବନ। ମୁଁ ସେ ପର କୋଶ୍ଚିନ୍ଟାକୁ ବି ମିଶାଇ ଦେଲି, ଯେଉଁଟାକି କୀଦୃଶଃ ପବନ ରାଜାନଂ ଶିଶେବେ, ସେଇଟା ମୁଁ ଏଥିରେ ଲେଖି ନାହିଁ, ତମେ ଶୁଣି ଦେଇଥା ଟିକେ, ସେଇଥିରୁ ଜାଣିବ। ସୁଶୀତଳ ଅର୍ଥାତ୍ ଝରଣାର ଜଳକଣାକୁ ଯେଉଁ ପବନ ବୋହି ଆଣେ, ସେଇ ପବନ ଝରଣାର ଜଳକଣାରେ ପବନଟା ଥଣ୍ଡା ହେଇଗଲା। ଏଇଭଳି ସୁଶୀତଳ ପବନ ମାନେ କ'ଣ କରିଛି? ରାଜାଙ୍କୁ ସେବା କରିଛି। ତାପରେ ସୁଗନ୍ଧିତ ପବନ, ଗଛରେ ଲତାରେ ଫୁଟିଥିବା ଫୁଲ ଗୁଡ଼ିକର ଯେଉଁ ବାସ୍ନା ବା ସୁଗନ୍ଧକୁ ବୋହି ଆଣେ ପବନ, ପବନ ତା ଦ୍ୱାରା ସୁଗନ୍ଧିତ ହୁଏ। ଏଇଭଳି ସୁଗନ୍ଧିତ ଏବଂ ସୁଶୀତଳ ପବନ ରାଜାଙ୍କୁ ସେବା କରିଛି। ଏଇ ଆଜି ପାଇଁ ଏତିକି ତମେ ଜାଣିଥିବ। ୟା ପରେ ଆହୁରି କୋଶ୍ଚିନ୍ ତକ ୟା ପର ଭିଡ଼ିଓରେ ସବୁ ଦିଆଯିବ। ଏଇ ଭିଡ଼ିଓକୁ ଦେଖିକିରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ତାକୁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ।